ବ୍ରସ୍ କରି ଗାଧେଇ ପକା, ବାହାରି ପଡ଼ିବ। Good morning. ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ବାବୁ ଉଠିଲା, ମୁଁ ଉଠିକି ଗାଧେଇ ପକେଇଲିଣି। ହାପି
ସେ ବ୍ଲାକଟା।
କାଟା ହାବି ବି ଗାଧେଇ ପକେଇଲେଣି, ସବୁ ଗାଧେଇଲୁଣି। ଏବେ ଯିବୁ ଶାଶୁ ଘରୁ ବାହାରୁ। ଆମେ ସକାଳୁ ସକାଳୁ ବାହାରି ପଡ଼ୁ। ମା କହିଲେ, ବାବା କହିଲେ, ଜଲ୍ଦି ବାହାରିକି ପଳେଇ ଆସ, ଖରା ହେଇଯିବ, ନହେଲେ ଗାଡ଼ିରେ ଯିବୁ। ତାପରେ ପଳେଇବୁ ମାମୁଁର କାରରେ। ହଁ, ତା ମାମୁଁର କାରରେ ଯିବୁ ଆମେ ତ, ବାହାରିକି ପଳେଇବୁ ଆଉ ହେଲା। ରାତିରେ ବାବୁ ଲଗେଇଥିଲା ବାହାରେ ଏକା ଜଳଖିଆ କରିବା ହୋଟେଲରେ। ଆଉ ମା ଭାଉଜ କହୁଛନ୍ତି ନାଇଁ, ଖାଇକି ଯା। କ'ଣ କରୁ ଭାବୁଛୁ ସେଇଟା। ମୋତେ କହୁଛନ୍ତି ତୁ ଆଟଲିଷ୍ଟ ଖାଇକି ଯା ହାରି। ଦେଖିବା କ'ଣ କରୁ, ଘରୁ ଖାଇକି ଯିବୁ, ନହେଲେ ହୋଟେଲରେ ଖାଇବୁ। ଆଉ କହୁଛି ନାଇଁ, ସିଞ୍ଜା ନାଇଁ, ପଖାଳ ଖାଇକି ଯା, ନହେଲେ ଭାତ ଖାଇକି ଯା, ନହେଲେ ଜଳଖିଆ ଖାଇକି ଯା, କ'ଣ ଯା। ମୁଁ ରେଡ଼ି ହେବି ଶାଶୁ ଘରୁ ଯିବା ପାଇଁ, ପିନ୍ଧା ପିନ୍ଧି କରିକି ବାହାରି ପଡ଼ିବୁ। ଆଉ ମୁଁ ଏଠି ମାମି ପାଖକୁ ଯାଇକିରି ଆସିବି, କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଯାଇନି ଉପରକୁ, ଏବେ ଏଇ ଫ୍ଲୋରରେ ଶୋଉଛୁ ନା, ଏଇଠି ଗାଧା ପାଧା ହେଉଛି। ଉପରକୁ ଉଠିକିରି ଗୋଟେ ଥରେ କାମ ସରିକି ମୁଁ ଯିବି। ଆଉ ଏବେ ଯାଇକି ଆସିଲା ପରେ ଲୁଗାପଟା ପିନ୍ଧାପିନ୍ଧି କରିବି। ଯା ତୁ ଗାଧୋଇବୁ, ଆସିବୁ, ଚାଲ। ସାଙ୍ଗମାନେ, ରେଡ଼ି ହେଇଗଲି ମୁଁ, ଖୋସା ପକେଇଦେଲି।
ତମେ ରେଡ଼ି ହେଲଣି, ଦୁଶୁନି ତ ମତେ ଏବେ ଦୁଶିଲା।
ରେଡ଼ି, ଖୋସା ପକେଇଦେଲି, ବାସ୍ ଶାନ୍ତି ଖରାଦିନ ପାଇଁ। ଆଉ ତ ହବେ ମଧ୍ୟ ରେଡ଼ି।
ସାଙ୍ଗମାନେ, good morning, happy happy morning. ଆଉ ଏବେ ଦେଖ ଆମେ କେମିତି ଜଣ ଦୁଶୁଛୁ, ନ୍ୟୁଲି ମ୍ୟାରିଡ୍।
ହଁ, ନ୍ୟୁଲି ମ୍ୟାରିଡ୍ ନା ଆଉ କିଛି।
ମାନେ ଫିଲିଂ।
ହଁ, ଫିଲିଂ।
Feeling ନା newly married?
ଗଲେ ବେଲେ ସମସ୍ତେ ନ୍ୟୁଲି ମ୍ୟାରିଡ୍ ପ୍ରିୟା ଲାଗିବ। ତ ମେହେନ୍ଦୀଟା ମୋର କାଲି ଆଉ ଦେଖିନି, ତନ୍ଦର ତନ୍ଦର ଏମିତି ପାଚିଛି, ପାଚି ହେଇଛି ଭଲ। ସବି କାଲି ନୂଆ ଡ୍ରେସ୍ ପିନ୍ଧି ପକେଇଲେ। ଆଉ ଆଣା ହେଇଥିଲା ଡ୍ରେସ୍, ମୁଁ ଆଉ ଦେଖେଇନି, ସୁଟ୍ କରିଥିଲି ଆଉ କାଲି ସେ କ୍ଲିପ୍ସ ଆଡ଼୍ କରିବା ଭୁଲିଗଲି। ଆଉ ମୋର ଯେଉଁ କ୍ଲିପ୍ସ ଆଗ କାହିଁ, ସିଏ ଖାଲି ସୋନୁ ଧରିଥିଲା କ୍ୟାମେରା, ସେ ବୋଧେ ଆଉ ଅନ୍ କରିନି କ୍ୟାମେରା, ଖାଲି ମୋବାଇଲଟା ଧରିଛି। ମୋତେ ହବି ଚୁଡ଼ି ଶଙ୍ଖା ସବୁ ପିନ୍ଧିବାର ସବୁ କିଛି ନାହିଁ କ୍ଲିପ୍ସ, ଏମାନଙ୍କର ଏକା ଶାଶୁ ବୋଉର ଏକା ଅଛି। ତ ହବି ପାଇଁ ଡ୍ରେସ୍ ଆସିଥିଲା, ହବି କାଲି ପିନ୍ଧିଥିଲେ, ଦେଖିଥିବେ ଏଇ ଡ୍ରେସ୍ଟା।
ପିନ୍ଧ କି ନ ପିନ୍ଧ, ଆମେ ହଉଛୁ ଯୋଡ଼ି।
ସାର୍ଟ।
ନା କ'ଣ?
ହଁ, ସାର୍ଟ, ଏଇଟା ପ୍ୟାଣ୍ଟ।
ଏଇଟା ଗିଫ୍ଟ, ଏଇଟା ହେଲେ ଗିଫ୍ଟ ନା କ'ଣ?
ସାବିତ୍ରୀ ଅମାବାସ୍ୟାରେ ସବୁ ଗିଫ୍ଟ ମିଳିବ।
Gift, ମାନେ ready।
ଶ୍ୱଶୁର ଘର ସାବିତ୍ରୀ ଅମାବାସ୍ୟାରେ ଗିଫ୍ଟ ସମସ୍ତଙ୍କୁ।
Matching ହେଇଗଲା।
ସବୁ ଓଡ଼ିଆ ନୁହଁ। ହଁ, ଚାଲ। ଆଉ ସେଇଟା ଗାଁକୁ ଯେଉଁ ଧରିକି ଯିବୁ, ସେ ବ୍ୟାଗଟା ରଖିଦେବୁ ଜିନିଷ ଯାକ ସବୁ, ଆଉ କ'ଣ କ'ଣ ଟିକେ, ଆଉ ବାଟରୁ କ'ଣ ଟିକେ କିଣିଦେବୁ। ଆଉ ସାୟୁ କୁଆଡ଼େ ଯାଉଛୁ? ବୁଆ ତା ଟେନସନ୍ ହେଲାଣି। ବୁଆ, ବୁଆ, ଆମେ ପଳଉଛୁ। ସାୟୁ, ଆମେ ପଳଉଛୁ। ତାର ଜିନିଷ ଧରି ପଳେଇବୁ ପୁରା।
ସେଇଟା ନେଇଯା।
ସେଇଟା ନେଇଯା, ଚକୋଲେଟ୍।
ଯା, ଏଇଟା ବି ନେଇଯା।
ଚକୋଲେଟ୍ ସେଟା ବି ନେଇଯା।
ସବୁ ନେଇଯା, ମାମା।
ସିଏ ବୁଆ କୁଆଡ଼େ ପଳେଇଲାଣି, ଜିନିଷ ଧରି ପଳେଇଲା ନା କଣ? ସେ କୋଉଠି ଦିଅ, ମୁଁ ନେବି ତାକୁ, ଏତିକା କୋଉଠି ନେଇପାରିବ ସେ? ବୁଆ ପଳେଇବା, ଜିନିଷ କୁଆଡ଼େ ନେଇଯିବ ବୋଲି ତାକୁ ଚିନ୍ତା ହେଲାଣି, ଲଗେଜ କାଢ଼ିବା।
ପଡ଼ିଆ ମ୍ୟାଗି କି ତା ମାଇଣ୍ଡଟା ଚାଲୁଛି ହେଲେ।
ବୁଆ କ'ଣ ରେଡ଼ି ହେଲାନି, ପଳେଇ।
ମ୍ୟାଗି ପଡ଼ିଯିବ।
ଦେ ଦେ ମତେ, ମୁଁ ଧରି ଗଇ।
ତମକୁ ଦେଇଦବ ସିଏ।
ଯା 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 ଗୋଟେ।
ନେଇଯିବ ବୋଲେ ଆଉ ଦେବେ।
ସେଇଟା ଧାଇଁ ନପଡ଼ିକି ଆଇଛି ମ୍ୟାଗି ଚାରିଟା। ବୁଆ ପଳେଇବ, ମୋର ମ୍ୟାଗି ଯା ଧରି ପଳେଇ ଯା। ମୁଁ ଧରି ଯାଉଛି, ମୁଁ ଦେବି, ନେବି ରେ, ମୁଁ ଯିବିନି ରେ, ନେବିନି କୁଆଡ଼େ। ଯା, ତୋ ପାଇଁ ଆଣିଛି, ତତେ ଆଉ ଦେବି ରେ, ଯା। ଓହୋ, ବୁଆ ରେଡ଼ି ହେଲାଣି, କୁଆଡ଼େ ପଳେଇବ। ମୋର ଚକୋଲେଟ୍, ବିସ୍କୁଟ, ମ୍ୟାଗି ଧରିକି ପଳେଇ ଆଇ, ମୁଁ ଧାଇଁ ଆଇଛି ସେ। ନାଇଁ, ମୁଁ ଦେବି ନା ମ୍ୟାଗି। ସରୁ ଭାଇ ମନା କଲେ କ'ଣ ହବ? ଆମେ ପଳଉ ଧରିକିରି କାଇସିରା ବାଙ୍ଗଲୋର, ବାଙ୍ଗଲୋର ପଳେଇବୁ, ବାଙ୍ଗଲୋର ପଳେଇବୁ। ବାବୁ, ତୁ ଯିବୁ କି ମୋ ସାଙ୍ଗରେ? ଚାଲେ ତୁ ଚା ଟିକେ, ମୋତେ ଏକଲା ମିସ୍ କରି। ଆସ ଏ। ମାଡ଼ ହେଲା, ଶୁଖିଲାନି ନା, ଶୁଖିଯିବ, ଆଉ 2-3 ଦିନ ଲାଗିବ ଶୁଖିବ। ଆମ ବାଇକ୍ ଆଣିଲା ପରେ ଆମକୁ ଆମେ ସେଇଠୁ ଯିବା ନା। ତୁ ବସିତୁ ମୋ ପାଖରେ, ମୁଁ ବସିବି।
ବୁଆ ପାଇଁ, ବୁଆ ପାଇଁ।
ହଁ, ବୁଆ ବସିବ, ବୁଆର ମୁଁ ତୋର ବସିବା ହେଲା। ସେ ବୁଆକୁ ଦବ। ଆ ବାବୁ ବସିଛି ପରା।
ସିନୁ, ଲେଫ୍ଟ ପଟଟା ପୁରା ହାୱା କମ।
ଉପରେ।
ଆଜି କୋକୋ ହେଲେ ଯିବ, ଆଜି ମୋ ସହିତ ମୋ ବାବୁ ହେଲେ ଯିବ। ହଁ, ତମେ କୁଆଡ଼େ ଯାଉଛ? ଚପଲ ପିନ୍ଧିଲା କି? ହଁ, ଚପଲ ପିନ୍ଧି ପଳେଇଲେ ନା କଣ? ବାବୁ, ବାବୁ, ସାନୁ ଭଲ ନା ବୁଆ ଭଲ? ବୁଆ। ଜାଲ ନା, ବୁଆ ଭଲ ନା?
ରାସ୍ତାର ଗୁଡି ପଥର ପଚାର, ଗୁଡି ପଥର ଭଲ କି ସାନୁ ଭଲ? ସେ କହିବ ଗୁଡି ପଥର।
ବାବୁ, ଗୁଡି ପଥର ଭଲ ନା ସାନୁ ଭଲ?
ଗୁଡି ପଥର।
ବାବୁ।
ହଉ।
ବାବୁ, ପାପା ଭଲ ନା ବୁଆ ଭଲ? ବୁଆ। ସକାଳୁ
ଲାଭ ହବ କି ଲସ୍ ହବ?
ସକାଳୁ 2ଟା ଯାକ ଜିଜୁ ଉଠୁ ଉଠୁ ତୋ ମୁହଁ ଦେଖୁଛନ୍ତି ଫାଷ୍ଟ।
ଲାଭ ଏକା ହବ।
ସାନର ମୁହଁ ଶାଳୀ।
ଲାଭ ଏକା ଆଜି ହବ।
ଲାଭ ହବ, ମତେ ପଠେଇଦେବେ।
ହଁ, ଆକାଉଣ୍ଟ ନମ୍ବରଟା ଦିଅ।
ବାସ୍ ବାବଲୁ, ଏଇଠି ବାବୁ ତାର ବାଇକ୍ ଧରିକି ଯିବ। ଭାଇ ବାଇକ୍ ନେବାକୁ ଆସିଛି, ବାଇକ୍ ନେଇଯିବ, ପିଲା ପଳେଇବ, ଆମେ ଏଇଠୁ ଯିବୁ ଆଉ ଘରକୁ। ସାୟୁ, ସାୟୁରେ ତୁ ଯିବୁ ଲୋ ବାବୁ ମୋ ସାଙ୍ଗରେ ଦାଦୁ, ଏ ସରୁ ଭାଇର ଦାଦୁ ଘରକୁ? ଆଁ?
ତମେ ବସିଛ ବୋଲି ଦବିଗଲା।
କହିଲେ କି?
ତମ ଭାଇକୁ।
କ'ଣ ଉଠିବାକୁ ପଡ଼ିବ ନା କ'ଣ?
ନାଇଁ ଭାଇ, ଟିକେ ଭାରି ହେଲାଣି ଟିକେ କମ।
ଯା ବା, ଯା ଯା। କିଣିଦା ମୋ ପିଲା ପାଇଁ ଚକୋଲେଟ୍ କିଣିଦା। ଚାଲ, ପାଣି ବି, ପାଣି ବୋତଲ କିଣିବା, ପାଣି ବୋତଲ ଆଣିନି। ପାଣି ବୋତଲ, ପାଣି ବୋତଲ କିଣିଦା, ପିଲା ପାଇଁ ଚକୋଲେଟ୍ କିଣିଦା।
ହଁ, ଚାଲ।
ଗଲି ପାଇଁ ଚକୋଲେଟ୍ କିଣିଦା, ଗଲି ପାଇଁ ଚକୋଲେଟ୍। ହଁ।
ୱିଣ୍ଡୋ।
ଏ ୱିଣ୍ଡୋ ବନ୍ଦ କର ବାପା।
ମାମୁଁ, ୱିଣ୍ଡୋ ତମର।
ଚାଲନ୍ତୁ ଯିବା ସାଙ୍ଗମାନେ ଶାଶୁ ଘରକୁ। ଥଣ୍ଡା ଆଣିଦେଲ କି ନର୍ମାଲ ଆଣିଲନି?
Yes.
ଥଣ୍ଡା ପାଣ୍ଡା ହବ।
ଦେ ସାୟନୁ, ଚକୋଲେଟ୍ ଦିଅ।
ମୋ ପାଇଁ।
ହଁ, ଦୋ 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 ଦୋ, ଗାଁକୁ ନେବାକୁ ଆସିଛି ସବୁ। ନେ ସାୟୁ। ବାଏ।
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 ସେଉ ଟିକେ, ମିକ୍ସଚର ଟିକେ ଧରିଦେଲୁ ଗାଁ ପାଇଁ।
ବାଏ ସାୟନ।
ବାବୁ, ଏଇଟା ରଖିଦେ ବାପୁ ମା ପାଇଁ।
ହଁ।
ବାପୁ ମା ପାଇଁ। ଏବେ ଚାଲିବୁ, ଜଳିଆ ଟିକେ ଗୋଟେ ଖାଇବୁ ବାଟରେ।
ଜଳଖିଆ ଆଇଡ଼ିଆ କରିଦା ପାଖରେ ଗୋଟେ। ତ ସାଙ୍ଗମାନେ, ଜଳଖିଆ ଆଇଡ଼ିଆ ଖାଇଦଉ ଦେ। ଭଲ ପୁରୀ ଉପମା ଭଲ ମିଳିଲା ଏଇଠୁ ଏକା ଧରିଦେବା। ନେ, ଏଇଟା ନେ।
ତ ଆସିଗଲା ପୁରୀ, ଉପମା, ଚଣା ତରକାରୀ। ଧରିଲୁ, ପଛିଟି ରଖିଦେ, ଖାଇଦେ। ମୋ ପାଇଁ ହେଲେ ଆସିଲା, ହବି ନେଇକିରି ଆସୁଛନ୍ତି, ମିଶିକି ଖାଇ ପକେଇବୁ। ହେଲେ ହବିଙ୍କର ସବୁ ଜଳିଆ ଖାଇଦଉ ଆଉ ଶାନ୍ତିରେ ଏସିରେ ହୋଇକିରି। ହବିଙ୍କର ଆସିଲା ପରେ ଫାଷ୍ଟ ପୁରୀ, ଉପମା, ଚଣା ତରକାରୀ ଖିଆ ଓଡ଼ିଶା ନାଇଁ?
ସତ କଥା।
ଦୁଇଟା ପୁରୀ ଆଣ, ତରକାରୀ ଆଣ। ଆଉ ବାବୁ ଆଉ କି ଦରକାର ନାହିଁ, ବାବୁର ହେଇଯିବ। ଦରକାର ନାହିଁ ବାବୁ। ତମେ ପୁରୀ ଆଣିଲନି ଆଉ? ଖିଆପିଆ ସରିଲା, ଏବେ ଚାଲିବୁ ଆଉ। ଶାଶୁ ଘରକୁ ଆଉ।
ପାଣିଟା ଦେଲୁ ସରୁ ପିଇବା
ହଁ ବାପା, ପାଣି ଦେଲୁ।
ଟିକେ ପିଇବା ଢୋକଟେ। ତୁ ପିଇଲୁ ସରୁ?
ଥଣ୍ଡା ଟିକେ ଯାଉ, ନର୍ମାଲ ହେଇଯିବ ଥଣ୍ଡା।
ତ ସାଙ୍ଗମାନେ, ଟିକେ ଛତୁ ଟିକେ ମିଳିଲା ଏଠୁ ବାଟରେ ଧରିଦା। ଏଠି ଛତୁ ଧରିଦେଲି, ଭଲ ଛତୁ ଅଛି ଏଇଠି। ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ଧରା ହେଲା, ଏବେ ଯିବା ଘରକୁ।
ବାଟି ଛଡ଼ା ନାଇଁ କି ଭଜା?
ପାଳ ଛତୁ ଯେଉଁଟା ମିଳୁଛି ସାଙ୍ଗମାନେ, ବେଙ୍ଗଲୋରରେ ମିଳୁନି, ସେଥିପାଇଁ ଛତୁ ଦେଖୁ ଦେଖୁ ଗାଡ଼ି କରାହେଲା ସାଇଡ଼୍। This one okay. ଛତୁ ହେଲେ ରଖିଦେ। ଓକେ, ଛତୁଟା ଭଲ ଅଛି ନା ସର୍? ମମି ଦେଖିଲୁ।
ଭଲ ପୁରା ଫୁଟିନି କଳ ଛତୁ। କେତେ ନେଲା କେଜି?
240।
ଖିଲା ଅଛି ନା, ପାଣି ଟିକେ ଥିଲେ ସେ ଛତୁ ଭଲ, ପୁରା ଫ୍ରେଶ୍ ଅଛି। ବଢ଼ିଆ ରୋଡ଼ କରିଦେଇଛନ୍ତି ନାଇଁ କି?
ଆଗରୁ ବଢ଼ିଆ ରୋଡ଼ ଏପଟଟା।
ଏଇନା ରୋଡ଼ରେ ଗାଡ଼ି ଚଲେଇବାକୁ ବଢ଼ିଆ, ବିନା ଟ୍ରାଫିକ୍ ନାହିଁ, କିଛି ନାହିଁ, ଆରାମରେ ସ୍ମୁଥଲି ପୁରା ଯିବ।
ବିନା ଟ୍ରାଫିକ୍, Happy happy.
ମସ୍ତ ରୋଡ଼ ହେଇଛି। ରୋଡ଼ରେ ନା ଗାଡ଼ି ପୁରା ଡ୍ରାଇଭିଂ କରିବା ପାଇଁ, ଲଙ୍ଗ ଡ୍ରାଇଭିଂ ପାଇଁ ବଢ଼ିଆ।
ସ୍ମୁଥ୍ ଗଡ଼ି ଗଡ଼ି ପଳଉଛି।
ଲଙ୍ଗ ଡ୍ରାଇଭ୍ରେ ସ୍ମୁଥ୍ ଯିବ ପୁରା, ଆଉ ଆରାମରେ ଡଙ୍କରି ଡଙ୍କରି ଯିବ। ବାଟରେ ଯଦି କ'ଣ ଭଲ ଲସି ଫସି ମିଳିଲେ ଟିକେ ପିଇବୁ।
ପଇଡ଼ ପିଇବ ନହେଲେ?
ପଇଡ଼ ନାହିଁ, ପଇଡ଼ ସକାଳୁ ପିଇଥିଲେ, ଏବେ ଲସି ଟିକେ ପିଇବାକୁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ହେଇଗଲା ଆମ ଶାଶୁଘର ଗାଁ। ଆମ ପାଖାପାଖି ଏରି ଗାଁଟା ପରେ ଆମ ଶାଶୁଘର ଗାଁ ପଳେଇ ଆସିବ। ପୁଣି ଘରକୁ ଗଲେ ଆପଣମାନଙ୍କ ସହିତ ମିଶିବି। ଆଉ ଆସିବ ସାଙ୍ଗରେ। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ଏବେ ଯିବି ପାଲଟିକିରି ପଳେଇ ଆସିବି, ରୋଷେଇବାସ କରାହେବ। ସବୁ ତ କାମ ସରିଯାଇଛି, ଖାଲି ରୋଷେଇ କରିବି। ମା ଭାତ ବସେଇ ଦେଲେଣି ପରା, ଭାତ କରିଦେଲେଣି। ଘାଣ୍ଟ ତରକାରୀ ପାଇଁ ପରିବା କାଟୁଛନ୍ତି। ମୁଁ ଛତୁ କରିବି, ଖାଲି ଡାଲି ଟିକେ ହେବ। ହେଲେ ମା ପରିବା କାଟୁଛନ୍ତି। ବାପୁର ବାବା ଗୋଟେ କାର୍ଟେ କିଣିଛନ୍ତି ଯେ। ବାବା ନୂଆ ଗାଡ଼ି କିଣିଛନ୍ତି ସାଙ୍ଗମାନେ, ଅଲ୍ଟୋ। ହଁ, ସ୍ପେସ୍ ଅଛି, ଅଲ୍ଟୋ 800।
ରେଡ଼ିଓ।
ରେଡ଼ିଓ ଅଛି। ଯା ଚଲେଇ ଦେ ସ୍ୱରୂପ, ତୋ ପାଇଁ କିଣା ହେଇଛି। ଆଉ ତୋର ବାପୁର ଭଇଁ ଏଇଟାକୁ ବାପୁ ଟିକେ ଡ୍ରାଇଭିଂ କରେଇଦେ। ଆଉ ବାବାର ତ ପୁରା ଗାଡ଼ି ଗାଡ଼ି ବୋଇଲେ ପୁରା ବାଇଆ ବାବା। ଗାଡ଼ିଟା କିଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡରେ କିଣିଛନ୍ତି ତ, ଭଲ କଣ୍ଡିସନ୍ ଅଛି ନାଇଁ ଗାଡ଼ିଟା?
ଏସି ଫେସି ସବୁ ଅଛି।
ସବୁ ଅଛି, ମ୍ୟୁଜିକ୍ ଅଛି, ଭଲ ଅଛି, ନୂଆ ପୁରା ଅଛି।
ରେଡ଼ିଓ ଅଛି।
ହଁ, ନୂଆ ଗାଡ଼ି ପୁରା ଲାଗୁଛି। ତାଙ୍କର ଛୋଟ ଗାଡ଼ି ଦରକାର ଥିଲା ତ ତାଙ୍କେ ପାଖାପାଖି ଯିବା ପାଇଁ। ବାବା ସେଟା ପକେଇଛନ୍ତି ସେଇଠି ବସିବା ପାଇଁ ନା?
ହଁ, ବାବୁ।
ଉଚ୍ଚା କରିବା ପାଇଁ।
ବାବୁ ହାଇଟ୍ ହବ ନା।
ଚଲେଇ ପାରୁଛନ୍ତି କି?
ହଁ।
ଚଲେଇନି ଏତେବେଳେ ପର୍ଯ୍ୟନ୍ତ, ହାତ ଦେଇନି।
କି କମେ?
କୂଅରେ ପଡ଼ିଲା ବି ମତେ ଲାଗୁଛି।
ଏଇ ଗାଡ଼ି ଯାକ, ହଁ, ଆପଣ ବଡ଼ ବଡ଼ ଉଚ୍ଚ ଉଚ୍ଚ ଗାଡ଼ି ଚଲେଇବାର ଅଭ୍ୟାସ ତ।
ପଛପଟେ ଖୋଲା ଅଛି ତ, ଆରାମସେ ବୋହିପାରିବ।
ସରୁ ତ ଶିଖୁ ବାପୁ ତୁଲେ ଗାଡ଼ିଟା ଆଉ।
ସର୍ଭିସିଂ କରାହବ।
ହେଇଯାଇଛି।
ଆଉ ଧୂଳି ପଳେଇ ଯାଇଛି ଏଥିରେ।
ହଁ, ଧୂଳି ଦାଣ୍ଡରୁ ବସୁଛୁ। ବାବା ଚଲେଇନା ଯାହା କିଣିଆଡ଼ୁ ଚଲେଇନା। 2 ମାସ ହେଇଗଲାଣି ତ କିଣିବାର ନା ଦେଢ଼ ମାସ? ହଁ, ଦେଢ଼ ମାସ ହେଇଗଲାଣି। ଆପଣ ଆଇଲା ପରେ ସେଇଠୁ କିଣିଲେ ନା ବାଙ୍ଗାଲୋରରୁ। ତ ଏଇଟା ବାବାଙ୍କର ନୂଆ କାର୍, ଶ୍ୱଶୁରଙ୍କର। ବାଙ୍ଗାଲୋର ଆଇଲା ପରେ ବାବାଙ୍କ ପାଇଁ ନୂଆ କାର୍। ଏତେ
ଅପରେଟର ରେଡ଼ିଓ ଫେଡ଼ିଓ।
ବାବା କହିଲେ ଗୋଟେ ଛୋଟ ଗାଡ଼ି ଦରକାର ମୋତେ, ହଠାତ୍ କିନା ଯିବା ଆସିବା କରିବା ପାଇଁ।
ବାଜୁଛି ତ?
ବାବାଙ୍କର ପେଟ୍ ଗାଡ଼ି ସବୁ ପୁରୁଣା ହେଇଗଲାଣି, ତ ସେଇଟା ସବୁ ତିଆରି କରି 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 ଇଏ ହେଉଛି। ଆଉ ଟାଟା ସୁମୋ ଥିଲା, ସେଇଟା ଦେଇଦେଲେ। ଆଉ ବେଶୀ ବଡ଼ ଗାଡ଼ି ଆମମାନେ କେତେବେଳେ କିଏ ଆସୁଛୁ ଗୋଟେ ଦିନ ପାଇଁ, ଅଧ ଦିନ ପାଇଁ, 2 ଦିନ ପାଇଁ, ସେ ଗାଡ଼ିଟା ଖାଲି ପଡ଼ି ପଡ଼ି ସେଇଟା ବିକା ହେଇଗଲା। ତାପରେ ଏବେ ଛୋଟ ଗାଡ଼ିଟା କିଣିଲେ, ସେକେଣ୍ଡ ହ୍ୟାଣ୍ଡ କିଣିଲେ, ତାଙ୍କେ ଖୁଟୁରୁ ଖୁଟୁରୁ କରିବା ପାଇଁ ପାଖାପାଖି। ଆଉ ହେଲା, ଏଇଟା ଦେଢ଼ ମାସ ହେଲା ଜାଣିଲେ, ବାଙ୍ଗାଲୋର ଆଇଲା ପରେ ହିଁ ଆଣିଲେ ଗାଡ଼ିଟା। ଆସ, ଗାଡ଼ି ଦେଖା ହେଇଗଲା। ଗାଡ଼ି ଦେଖୁଥିଲି ବସି, ବାବାଙ୍କର ନୂଆ ଗାଡ଼ି।
ଖାଲି ଅଛି କି?
ଏଇଟା ବାପୁର ଗୋଟେ କାର ଆଉ ଗୋଟେ ହ୍ୱାଇଟ୍ ଅଛି।
ମା, ଏବେ କ୍ୟାଣ୍ଟିନ୍ ଜିନିଷ ଯାକ ଆଣା ହେଇଛି, ରଖିଦିଅ। ହଁ, ଆଉଛି ଆଉଛି କ୍ୟାଣ୍ଟିନ୍। ହଁ, ମୁଁ କାଢ଼ି ରଖିଦେବି। ତ ବାବୁ ଆସିକିରି ସିଧା ଶୋଇପଡ଼ିଲା। ତା ବେଡ଼୍ ସଜାଡ଼ିକିରି ନୂଆ ବେଡ଼ସିଟ୍ ଗୋଟେ ପକେଇଦେଲା, ସଫା ବେଡ଼ସିଟ୍ ପକେଇଦେଲା।
କହିଲା ଏଇ ବେଡ୍ ମୋର।
ଶୋଇଲା। ହେ ବେଡ଼୍ ତାର, ଇଏ ବାବୁ ନହେଲେ ତ୍ରିଷା ଆଇଲା ବେଡ଼୍ ୟୁଜ୍।
ଏଇଟା କି ବେଡ୍ଟା ଯେ?
ଏଇଟା କ'ଣ ସେ ଯୋଉ ଦୌଡ଼ିଆ ବେଡ଼୍ ନା?
ହଁ, ଦୌଡ଼ି ବେଡ୍ଟା।
ହଁ, ଦୌଡ଼ି ବେଡ଼୍ଟା ଏଇଟା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି ଆପଣମାନଙ୍କ ସହିତ। ତଳକୁ ଯିବି, ରୋଷେଇ କରି ଭାତ କରିସାରିଲାଣି, ଆଉ ବାକି ତରକାରୀ ଫରକାରୀ ସବୁ ହେବ। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ମିଶୁଛି। Till then, bye bye, lots of love, have a good day, friends.
ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ।
ଆସିଗଲି, ହଁ, ଫାଇନାଲ୍ ଶାଶୁ ଘରୁ ବି ଆସିଲି। କେତେ ସାଙ୍ଗ ପଚାରୁଥିଲେ, ଦିଦି ଶାଶୁ ଘରକୁ ଯିବନି ବୋଲି। ହବିଙ୍କ ପାଇଁ ୱେଟ୍ କରିଥିଲି, ହବି ଆସିଲେ, ତାପରେ ଭାଉଜ ବି ପଳେଇ ଆସିଲା ମମି ପାଖରେ ରହିବା ପାଇଁ। ହଉ ସାଙ୍ଗମାନେ, ବାଏ ବାଏ।
ବାଏ ସାଙ୍ଗମାନେ, bye.
Lots of love.
Bye.